ତ ଦେଖିପାରୁଥିବେ, ଏଇଟା ସେ ମାନ୍ଧାତା ବାବାର ପୀଠ, ମାନେଶ୍ୱର, ସମ୍ବଲପୁର, ସମ୍ବଲପୁର ଜିଲ୍ଲା, ଯେନ୍ଟାକି ରାଜା ବୀରଭଦ୍ର ସିଂ ସବୁଦିନ ଆସି ତାଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ମଳ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ଆଉ ଏଇଟା ହିଁ ସେ ମନ୍ଦିର, ଯେନ୍ଟାକି ରାଜା ବଳଭଦ୍ର ସିଂ ସବୁଦିନ ଆସି ଦର୍ଶନ କରୁଥିଲେ। ଆଉ ଯେନ୍ ଭିଡ଼ିଓଟା ଶୀତଳ ଷଷ୍ଠୀର ଥିଲା, ତାରି ବିଷୟରେ ଚାଲୁନ୍ ଆଗକେ ଜାନମା ଆଉ କାଣା କାଣା ହେଇଥିଲା ଯେ। ଆଉ ମନ୍ଦିର ଭିଉ ତ ସବୁ ଆପଣ ଦେଖି ସାରିଲେନ। ମନ୍ଦିର ରହସ୍ୟମୟ ପୋଖରୀ ଆଉ ଯେନ କଇଁଛ ପୋଡ଼ ମାଛ ଅଛନ୍, ସେନ୍କେ ବି ଯିମା ଆଉ ଦେଖମା ଆଉ ମନ୍ଦିର ରହସ୍ୟ ବିଷୟରେ କିଛି କଥାବାର୍ତ୍ତା ହେମା। ତ ଚାଲୁନ୍ ଆଗକେ ଦେଖମା ଭିଡ଼ିଓ। ତ ଇଟା ହିଁ ସେ ମାନେଶ୍ୱର ମାନ୍ଧାତା ବାବାର ପୋଖରୀ। ଆଉ ଇନେ ବହୁତ ସାରା ବଡ଼ ବଡ଼ କଇଁଛ ଅଛନ୍ ଆଉ ବହୁତ ସାରା ବଡ଼ ବଡ଼ ମାଛ ଅଛନ୍। ଆମେ ଖାଇବାର୍କେ ଆଣିଛୁ ଦେବାର୍ ଲାଗି। ଗଲା ଥର ଆଣିଥିଲୁ, ଟିକେ ଦୋକାନ ବଜାର ଇନ ବନ୍ଦ ଅଛି ବୋଲି ଦେଇ ନାଇଁ ପାରିଥିଲୁ, ତ ସେଥିର୍ଲାଗି ମାଫି ଚାହିଁମି। ତ କିନ୍ତୁ ଆପଣଙ୍କୁ ଇ ଭିଡ଼ିଓରେ ସମ୍ପୂର୍ଣ୍ଣ ମନ୍ଦିର ବିଷୟରେ ହିଁ କହିମି। ଆଉ ଇନେ ହିଁ ଆମର ସମ୍ବଲପୁରର ରାଜା ଯେ, ଦେଖନ୍ତୁ। ତ ଏଇଟା ହିଁ ସେ ମାନ୍ଧାତା ବାବାର ମନ୍ଦିର, ଯେନିକି ଭଗବାନ ଭୋଲେନାଥ ତାଙ୍କର ଜଟାରୁ ଫିକିଥିଲେ ସାତଟା ଜାଗାରେ। ଆଉ ଧମା, ମାନେଶ୍ୱର, ତାପରେ ବାଲିବନ୍ଧା, ତାପରେ ବୁଢ଼ା ରଜା, ଏନ୍ତାକିରି ସାତଟା ଜାଗାରେ ମହାଦେବ ମନ୍ଦିର ନିର୍ମାଣ ହେଇଥିଲା। ଆଉ ମାତା ପାର୍ବତୀ ସତୀ ସେ ଫିକିଥିଲେ ଛଅଟା, ଯେନ୍ଟାକି ମା ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର ଆଉ ସୋନପୁରର ମା ମନ୍ଦିର, ତାପରେ ଏନ୍ତା ଦେବୀ ମନ୍ଦିର ଛଅଟା ତିଆରି ହେଇଥିଲା। ଆଉ ସେ ବି ମା ସୁରେଶ୍ୱରୀ, ତାପରେ ଏନ୍ତା ବିଭିନ୍ନ ପ୍ରକାର ଜାଗାରେ ବନା ହେଇଥିଲା। ଆଉ ଇ ଜାଗାଟା ଦେଖିପାରୁଥିବେ, ଇ ଜାଗାଟା ବହୁତ ଅତି ସୁନ୍ଦର ଲାଗ୍ସି, ଯେନ୍ଟାକି ମାଛ ମାନେ ବି ଇହାଚିନ୍। ହଁ, ସେ ଆସୁଛି, ଦେଖିଲି ନା ହେଲା। ଇ ଜାଗାରେ ଇହାଚିନ୍ ଆମେ ମାଛ ମାନଙ୍କୁ ଯଦି ଦାନା ପକାମୁ ତ ଖାଇବାର୍କେ ସେମାନେ ଆସିବେ କି ନାହିଁ ଦେଖମୁ, କାହିଁକି ଖରା ହଉଛେ ବହୁତ। ମାଛ ବି ଅଛନ୍, କଇଁଛ ବି ଅଛନ୍। ଆଉ ଇଟା ସେ ଶିବ ମନ୍ଦିର ଥିଲା, ତାର କାହାଣୀ ରହସ୍ୟମୟ ଏହା ଥିଲା। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରବାର ଜମା ବି ଭୁଲିବେ ନାହିଁ। ଆଉ ଲାଇକ୍ କରନ୍ତୁ ଗୋଟେ ଗୋଟେ ଆଉ କମେଣ୍ଟ କରନ୍ତୁ। ଆପଣମାନେ ଖାଲି ଭିଡ଼ିଓ ଦେଖିକି ସ୍କିପ୍ କରିକି ପଳାଉଛନ୍ତି। ଆଉ ନେକ୍ସଟ ଭିଡ଼ିଓ ଦେବା ପାଇଁ ଆମେ ଆଉ ଟିକେ ଇଣ୍ଟରେଷ୍ଟ ଲାଗେ। ତ ଚାଲୁନ୍, ଆଜି ମାଛ କଇଁଛ କ'ଣ କ'ଣ ବାହାରୁଛି ସବୁ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି, ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଦେଖିପାରୁଥିବେ ଇନ ଏଇଟା ହଂସ ତ ବତକମାନେ ବି ଖାଉଛନ୍, କାହିଁକି ସେମାନେ ନ ରହିକିରି ଖାଇବାର୍କେ ଅଭ୍ୟାସ ହେଇଗଲାନ। ସବୁ ଭକ୍ତମାନେ ଯେନ୍ମାନେ ବି ଆସୁଛନ୍ ଶ୍ରାବଣ ମାସରେ କି ଦର୍ଶନ କରିବେ, ପ୍ରତି ସୋମବାର ଦିନ ଆସିକିରି ମାଛ, କଇଁଛ ତାଙ୍କୁ ଖାଇବାକୁ ବିସ୍କୁଟ, ତାଙ୍କର ଦାନା ଯାହା ବି ଖାଇବାର ଅଛି ସେମାନେ ଦେଇକିରି। ଭିତରେ ଆଉ ଗୋଟେ ଅଛି, ଦେଖିପାରୁଥିବେ। ଭିତରେ ଆଉ ଗୋଟେ ଅଛି, ଏଠି ଖାଉଛି ଦେଖ।
Voices in my head softly hum your tune. Dancing with the shadows under a silver moon.
ସଦା ଇନ ଛାଇ ଅଛି, ଇନ ପକାଲେ ବେଶୀ ଆସିବ।
Falling stars write your name across the sky.
ଆଉ
Every trail burns bright, but they won't tell me why. Colliding with the echoes where love used to bloom. In the deep of the night, under a pale Outmatches my doubt.
ହଁ, ଅଧିକା ପାନି ରହିବେ ବଡ଼ ମାଛ, କମ୍ ପାନି ପସନ୍ଦ ନାହିଁ।
Lonely steps trying to
ଏମିତି ଥିବ ବୋଧେ ନା ଆଉ ଭିତରେ ପୁରା ଲାଷ୍ଟ ହେଇଛି ମାଛ। ଠିକ ଅଛି।
Past the pain and the fear, beyond the cold air. Searching in the void like you'd still be there. Eyes shut tight, see the dreams barely glow.
ମାଛ ଏ ଆଉ ଗୋଟେ କଣ ଚାଲ ଛୋଟ।
Fingers reach for Just the wind that I know. Ocean tide crashing in the chest, waves break. Still drowning in your name. Every breath I take. Falling stars write your name across the sky. Every trail burns bright, but they won't tell me why. Colliding with the echoes where love
ଆହୁରି ଥିବେ।
In the deep of night, under a pale lit room.
ତିନିଟା ହେଲେଣ। ବଡ଼ ବଡ଼ ହେ ରେ, କିଡ଼େ କିଡ଼େ ରେ ଦୁଇଟା, ଆଉ ଗୋଟେ କାଜି। ଏଇଠି ଏଇଟା ହେଉଛି କୋଡ଼ ମାଛ, ଏ କାତି ମାଛ, କୋଡ଼ ମାଛ ଖାଇছে ଆଉ ବଡ଼।
ବଡ଼ ମାଛ
ନାଗପୁର।
ଆଉ ମାଛ।
ସିଆଡ଼େ ଗୋଟେ ଆଉଛି କୋଡ଼ ଫୋଡ଼।
ଚାରିଟା ମାଛ, ପାଞ୍ଚ ଗଣି ଦେମା।
ସେ ଜାଣି ପକାଲା, ସେ ଆଉଛି ଖାଇବାରେ ଦଉଛନ୍ତି, ଜାଣି ପକାଲା। ଆଉ କଇଁଛ ଖୁସି ହେଇକିରି ଖାଉଛି, କ୍ୟାଚ୍ କ୍ୟାଚ୍ କରିଦେଲେ ଖାଉଛି। ହେ ପକ ପକ, ବଡ଼ଟା ନା ପକ।
ଦେଖ।
ଏଇ ବା।
ସେଇଟା ଛାଡ଼ିଗଲା।
ସିଗ୍ନାଲ ଦେଇ ଦିଆଯାଉଛନ୍ତି ତାର ନା।
ଝୁରି କାଁ କରୁଛେ ଜାଣିଛ? ଯେନ୍ଟା କେଞ୍ଚ ଖାଉଛେ କି ନି, ତା ଗୁଣ୍ଡଟା ଖାଉଛେ।
ହେ ଦେଖ, ହେ ଗୋଟେ।
ଚାରିଟା ଅଛି।
ହେ ଦେଖ ଗୋଟେ, ହେ ଦେଖ ଗୋଟେ।
କେଞ୍ଚ ମାନେ ନାଇଁ ଖାଇବା କଥା।
ଖାଇନା ତା କଇଁଛ ମାନେ ଖାଇ ପକଉଛନ୍ତି ସବୁ। ଜରି। ଜରି ବି ଖାଇଦେବା ନାଇଁ, ହଁ, ଛାଡ଼ିଦେବା।
କେଞ୍ଚ ଲାଗେ ନାଇଁ ଖାଇବା, ଡରିଗଲେ ଡରିଗଲା।
ହଁ, କଇଁଛ ଡରେଇ ଦଉଛନ୍।
ଜରି ଦେଖି କେଞ୍ଚ ଡରିଗଲା।
ହଁ, ଦିଆ ପଟେ ହେଲାନ। ହା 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 ହା, ତ ଡାକି ଡାକି ତରାକେ ତ ନେଇଯାଇକିରି ହବା ପକେଇ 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 ତରାକେ ଗଲେ ନା ପଲା।
ଉପରୁ ଦେଖୁଛ ନା, ତରାଇ କଲେ ଦେଖି ନାଇଁ ପାର ମାଛ ମାନଙ୍କୁ।
ନାଇଁ ଦେଖିବେ।
ହଁ, ସବୁ ଦେଖିଲେ।
ବାহ, ତ ବଢ଼ିଆ ଖାଉଛି। ଆଉ ଗୁଣ୍ଡ କରି ପକାଅ, ମାଛ ମାନେ ବି ଖାଇବେ। ହୁଁ, ଯା ପକା। ହଁ, ବାସ୍, ମାଛ କଇଁଛ ସମସ୍ତେ ଖାଇପାରିବେ ଏନ୍ତା ପକା। ବାহ, କଇଁଛ, ମାଛ, ହଂସ ସବୁ ଆସିଗଲେଣି ଏକାଠି। ହେଲା, ଦେଖିବି ବିରାଟ ବଡ଼ କଇଁଛ ବୁଲୁଛି। ଗୁଣ୍ଡ କରି ପକଉଛି, ମାଛ ମାନେ ବି ଖାଇବେ ଏନ୍ତା ଦୂରେ। ଆ ହା।
ଗୁଣ୍ଡ କଲେ ନାଇଁ, ଗୋଟେ ଅଲଗା ସେ।
ଏଇ ଦିଆ ଗୋଟେ ଆଉଛି।
ଭିଡ଼ିଓ ନା କରବା।
କରତ କି ନାଇଁ?
Concrete dreams where the neon glows. Every block tells a tale the whole city knows. Rhythms in the shadows where the cold wind blows. Life's a gamble on these streets, anything goes. Boom bap.
କାହିଁକି ଏମାନଙ୍କର ସୁରେ ହିଁ ମାଛ ମାନେ ବନାଏ।
Soulful samples.
ଦେଖ, ଇନ ବୁଟକି ମାରି ଦିଅ କୃଷ୍ଣ ଦା। ହେନ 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 ଫଟୋ ମାର। କାଣା ଦିଅ ତା ମନ ହଂସ ହଉ କି ମାଛ ହଉ।
Graffiti on the walls paint the struggle and
ପାନି ବୁତରି ବୁତରି ଖାଉଛେ, ବଢ଼ିଆ କଥା। ମସ୍ତ ଲାଗୁଛି କଥା ନା?
Words like puzzle pieces fitting tight in the rhyme. Snares punch louder than the city's own shine. Boom bap echoes through the alleys at night. Soulful samples lift the darkness to light. Deep sounds like a heartbeat fight.
କେତେ କିଡ଼ି Purple କଲା।
These gritty vibes keep my story in sight. Street lights flicker on this endless trail. Each corner whispers a hero failed. Smooth flow cutting through the urban scale, where truths are spoken and tales unveiled. Boom bap echoes through the alleys at night. Soulful samples lift the darkness to light. Deep kicks pounds like a heartbeat fight. These gritty vibes keep my story in sight. Boom bap echoes through the alleys at night. Soulful samples lift the darkness to light. Deep kicks pounds like a heartbeat fight. These gritty vibes keep my story in sight.